ମୋ ନାଁ ହେଉଛି ସରିତା ରାଣୀ ସାମଲ। ମୁଁ ଆଜି ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି।
50-60 ବର୍ଷ ହେଇଗଲାଣି, ଘର ପାଇଁ ଯାଉଛୁ, ଦଉନାହାନ୍ତି। ଜାଗା ପାଇଁ ମାଗିଲେ ଲୁଚି ଲୁଚି ପଳେଇ ଯାଉଛନ୍ତି, କିଛି କହୁନାହାନ୍ତି। ତାପରେ ରେଲବାଇ କଲୋନୀ ଉଠିଯାଅ ବୋଲିକିରି କହୁଛି। ହେଲେ ଆମେ କୁଆଡ଼େ ଯିବୁ? ଆମର ପିଲା ଝିଲା ଧରିକିରି ଆମେ କୁଆଡ଼େ ଯିବୁ?
ଆଜିକୁ 50 ବର୍ଷ ହେଲା ମୁଁ ଚାଟିକଣା ଗ୍ରାମବାସୀରେ ରହିକି ମୋର କୌଣସି କାମ କାର୍ଯ୍ୟ ହୋଇପାରୁନାହିଁ। ଆମକୁ ଘର ଦିଅ, ଆମେ ଜାଗା ଟିକେ ଦିଅ। ଆମେ ନେଇକି ଆଜି 50 ବର୍ଷ ହେଲା ରେଲବାଇ କଲୋନୀରେ ଆମେ ବାସିତା ହେଇ ରହିଛୁ। ଆମକୁ ରେଲବାଇ ଖେଦି ଦେଉଛୁ। ଆମେ କ'ଣ କରିବୁ ଏବେ? କେଉଁଠିକି ଯିବୁ?
କିନ୍ତୁ ପ୍ରାୟ 50-60 ବର୍ଷ ହେଲାଣି ଆମେ ଅଛୁ। ତହସିଲଦାରକୁ ବି ଲେଖି ଦେଲୁନି, କିଏ କିଛି କହୁନାହାନ୍ତି, କିଛି ନାହିଁ। ଖେଦିଲେ ଆମେ କୁଆଡ଼େ ଯିବୁ? ରେଲବାଇ ଜାଗାରୁ ଘର ଦ୍ୱାର କିଛି ନାହିଁ ଆଜ୍ଞା, ଆମର ଝୁପଡ଼ି ଘର। କେଉଁ ସୁବିଧା ଆସିଲେ ବି ଆମ ପଞ୍ଚାୟତ କିଏ ଦେଉନାହିଁ। ଭୋଟ ମାଗି ଆଇଲା ବେଳେ ଭୋଟ ମାଗୁଛନ୍ତି।
ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ମୁଇଁ ରେଲବାଇ ଜାଗାରେ ଅଛେ। ଆହୁରି କେନ୍ କାଁଟା ଯେ ତହସିଲଦାରକେ କହିଗଲେ ବି ସେ ଦେବାର ନାହିଁ କି ନେତାମାନେ ବି ଘର ଦୁଆର ଦେମୁ, କଲୋନୀ ମଗେଇ ଦେମୁ ବୋଲୁଛନ୍, ସେ ବି ନାଇଁ, ମାତ୍ର ଭୋଟ ନେଇ ଯାଉଛନ୍। ବଡ଼ ଅସୁବିଧା। ଆମେ ନିରକ୍ଷ ଲୋକ, ଆମକୁ ଖାଇବାକେ ନାଇଁ, ପିନ୍ଧବା ନାଇଁ, କୁଲି କଲେ ରେଲ ଜାଗା ଲୋକ ବୋଚକା ଭଇଲେ ଭାତିଆ ନାଇଲେ ନାଇଁ, ସେ ଜାଗା ଲୋକ ଆମେ କୁଲି କରି ଖାଇ ଅଛୁ। ଏବେ ଖେଦି ଦେଲେ କେନେ ଯିମୁ?
ଚାଟିକଣାର ଗେଇଙ୍ଗ ସାହିରେ 40-50 ଜଣ ପରିବାର ରହୁଛନ୍ତି, ଯାହାର କୌଣସି ନିଜସ୍ୱ ଘର ଦ୍ୱାର ନାହିଁ। ତେଣୁ ଏମାନଙ୍କୁ ସରକାର କିଛି ସାହାଯ୍ୟ ଦେବାର ଆବଶ୍ୟକ। ଚାଟିକଣାରୁ ସରିତା ରାଣୀ ସାମଲ, କଳିଙ୍ଗ ଟିଭି।